ଉପର ମୁଣ୍ଡରେ ଲଗାଣ ବର୍ଷା, ପାହାଡ଼ରୁ କିଭଳି ଭାବରେ ଝର ପାଣି ଗଡୁଛି ଏବଂ ପଞ୍ଚଲିଙ୍ଗେଶ୍ୱର ଇଏ ପୂଜା ମଣ୍ଡପର ଛବି ଆପଣ ଦେଖୁଛନ୍ତି, କିଭଳି ଭାବରେ ବର୍ତ୍ତମାନ ପୂଜା ମଣ୍ଡପର ଯୋଉ ବାଡ଼ା ତାହା ଗ୍ରିଲ ସବୁ ଭାଙ୍ଗି ଦେଇଛି। ଇଏ ଏକ୍ସକ୍ଲୁସିଭ ଭିଜୁଆଲ ଆପଣ ଦେଖୁଛନ୍ତି ଅନଲାଇନ ଓଟିଭି ମାଧ୍ୟମରେ। ପଞ୍ଚଲିଙ୍ଗେଶ୍ୱର ପୂଜା ମଣ୍ଡପ ନିକଟରେ ଇଏ ଛବି, କିଭଳି ଭାବରେ ଭାଙ୍ଗି ଯାଇଛି। ଲଗାଣ ବର୍ଷା ପରେ ଉପର ମୁଣ୍ଡରୁ ଯୋଉ ଝଡ଼ ପାଣି ତୀବ୍ର ଗତିରେ ଗଡୁଛି, ଇଏ ତାର ତୀବ୍ର ଆପଣ କିଭଳି ଏଠି ଦେଖିପାରୁଛନ୍ତି। ପୂଜା ମଣ୍ଡପରେ କିଭଳି ଭାବରେ ଗ୍ରିଲ ଭାଙ୍ଗି ଦେଇଛି। ଆଜି ପଞ୍ଚଲିଙ୍ଗେଶ୍ୱର ଗେଟ୍ ସମ୍ପୂର୍ଣ୍ଣ ରୂପରେ ପର୍ଯ୍ୟଟକଙ୍କ ପାଇଁ ବନ୍ଦ ରଖାଯାଇଛି। ଯଦିଓ ବା ଅମାନିଆ ପର୍ଯ୍ୟଟକ କିଛି ଆସୁଛନ୍ତି, ଭକ୍ତ ଆସୁଛନ୍ତି, କିନ୍ତୁ ତାଙ୍କ ସୁରକ୍ଷା ଦୃଷ୍ଟିରୁ ଟ୍ରଷ୍ଟ ବୋର୍ଡ ସବୁ ବନ୍ଦ ରଖିଛି, କାହିଁକି ନା ଏଠାରେ ପୁରା ବିପଦ ସଂକୁଳ ଅବସ୍ଥାରେ ଇଏ ଯାତାୟାତ। ଏଠାରେ ପାହାଚ ଉପରେ ବି ପାଣି ଚାଲିଛି। ଇଏ ପୂଜା ମଣ୍ଡପ ନିକଟରେ ଛବି ମଧ୍ୟ ଆପଣ ଦେଖୁଛନ୍ତି। ଏଠାରେ ଆଜି ସମ୍ପୂର୍ଣ୍ଣ ରୂପରେ ନୀତିକାନ୍ତି ବନ୍ଦ ରହିଛି, କାହିଁକି ନା ଇଏ ଛବି ଯେବେ ଆପଣ ଦେଖୁଛନ୍ତି, ପଞ୍ଚଲିଙ୍ଗେଶ୍ୱର ଉପର ମୁଣ୍ଡରେ ବର୍ଷାର ପ୍ରଭାବ। ଦେବଗିରି ପାହାଡ଼ରେ ଏଭଳି ରହିଛି ବର୍ଷାର ତାଣ୍ଡବ, ଯାହାଫଳରେ ଆଜି ପଞ୍ଚଲିଙ୍ଗେଶ୍ୱର ପୂଜା ମଣ୍ଡପରେ ପୂଜା ଗୋଟେ ପ୍ରକାର କିଭଳି ଭାବରେ ଭକ୍ତଙ୍କ ପାଇଁ ବନ୍ଦ ରଖାଯାଇଛି। ନୀତିକାନ୍ତି ସରିବା ପରେ ଏବେ ଭକ୍ତମାନଙ୍କ ବନ୍ଦ ରଖାଯାଇଛି। ଯଦିଓ ବା କିଛି ଅମାନିଆ ପର୍ଯ୍ୟଟକ ଭକ୍ତ ଆସୁଛନ୍ତି। कहाँ से आए थे आप? और यहाँ पे
राजस्थान से, करौली भरतपुर से आया हूँ। पंचलेश्वर महादेव के दर्शन करने के लिए पहली बार आया हूँ। ये पूरा मंदिर टूटा हुआ है, टूटा हुआ है। भरतपुर, करौली, राजस्थान से।
बारिश की वजह से?
बारिश के वजह से पूरा टूटा हुआ है। दर्शन भी नहीं हुए भगवान के। हम इतनी दूर से, 2000 किलोमीटर से पहली बार यहाँ आए हैं और फिर भी भगवान के हमको दर्शन नहीं हुए।
गेट तो बंद था, कैसे आए आप?
हम उधर उधर से कूद करके आए, पानी में इतने इतने में चल करके दर्शन के लिए राजस्थान से आए थे। जब ये बंद
ଭାବରେ ଇଏ ରାଜସ୍ଥାନରୁ ଆସୁଛନ୍ତି ଭକ୍ତମାନେ, କିନ୍ତୁ ଦର୍ଶନ କରିପାରୁନାହାନ୍ତି, ନିରାଶ ହଉଛନ୍ତି। ଯଦିଓ ବା ପୀଠକୁ ପହଞ୍ଚି ଯାଇଛନ୍ତି ଗଳା ବାଟ ଦେଇକି, ହେଲେ ନିରାଶ ହୋଇକି ଫେରୁଛନ୍ତି, କାହିଁକିନା ଲଗାଣ ବର୍ଷାର ତାଣ୍ଡବ ସେଇଭଳି ଭାବରେ ରହିଛି। ଇଏ ଛବି, ଗାଁ ଉପରେ ପୂଜା ହୁଏ ସେ ମଣ୍ଡପ ଉପରେ ବର୍ତ୍ତମାନ ସେ ଝର ପାଣି ମାଡ଼ି ଚାଲିଛି ଆଣ୍ଠୁରେ ଉର୍ଦ୍ଧ୍ୱ କରି ଏବଂ ସେ ଝରଣାର ପାଣିର କ୍ଷିପ୍ରତା ଏତେ ଅଧିକ ଅଛି, ଏଠାରେ ଛିଡ଼ା ହେବା ବି ମୁସ୍କିଲ ହେଇପଡିଛି ସାଧାରଣରେ। ତେବେ ଗ୍ରିଲକୁ ଭାଙ୍ଗି ଦେଇଛି। ଏଠାରେ ଜୀବନ ପ୍ରତି ମଧ୍ୟ ଭକ୍ତଙ୍କର ବିପଦ ରହୁଛି, ଯୋଉଥିପାଇଁ ଟ୍ରଷ୍ଟ ବୋର୍ଡ ସାଧାରଣ ଭକ୍ତଙ୍କୁ ଗେଟ୍ ଭିତରକୁ, ମାନେ ପାହାଚ ଉପରକୁ ଉଠିବା ପାଇଁ ବି ବାରଣ କରାଯାଇଛି। ନୀଳଗିରି ପଞ୍ଚଲିଙ୍ଗେଶ୍ୱର ପୀଠରୁ ବିଶ୍ୱମ୍ବର ଦାସ,